ଖୁଲମ୍ ଖୁଲା ଦିନ ଦ୍ୱିପହରରେ ଲୁଟ୍। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। କେଉଁଠି ହତ୍ୟା ତ କେଉଁଠି ମରଣାନ୍ତକ ଆକ୍ରମଣ, କେତେବେଳେ ଲୁଟ୍ ତ କେତେବେଳେ ଛିନତାଇ। ଏପରି ଏକ ବଡ଼ ଖବର ଏବେ ଆସି ପହଞ୍ଚିଛି। ପାଟଣାଗଡ଼ ରାମଜୀ ଛକ ନିକଟସ୍ଥ ମହାବୀର ଆଇରନ୍ ଷ୍ଟୋର ମାଲିକ ପରଶୁରାମ ପନସାରୀଙ୍କଠାରୁ ସ୍ପଷ୍ଟ ଦିବାଲୋକରେ 4 ଲକ୍ଷ ଟଙ୍କା ଲୁଟି ନେଇଗଲେ ଦୁର୍ବୃତ୍ତ। ନୀଳ ରଙ୍ଗ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଲୁଟି ନେଲେ। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଦୋକାନ ସାମ୍ନାରେ ପହଞ୍ଚି ବାଇକ୍ ଡିକିରୁ ଟଙ୍କା କାଢ଼ି ଦୋକାନକୁ ଯିବା ସମୟରେ ଦୁର୍ବୃତ୍ତମାନେ ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ପାଟଣାଗଡ଼ ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ ଖୋଜିବାରେ ଲାଗିଛି।
ପରଶୁରାମ ପନସାରୀ, ପାଟଣାଗଡ଼ ଘର, ରାମଜୀ ଚୌକ।
କାଣା ହେଲା ଆଜି?
ଷ୍ଟେଟ୍ ବ୍ୟାଙ୍କରୁ ଠିକ୍ 10:55ରେ ବାହାରିଲି, 4 ଲକ୍ଷ ଟଙ୍କା ୱିଡ୍ର କରିକିରି ଡିଗିରେ ଭରିକିରି ଆସୁଥିଲି। ଦୋକାନ ବ୍ରେକ୍ ମାରିଛେ 10:57ରେ। ଡିଗିରୁ ଖୋଲୁନ୍ ସାର୍, ସେମାନେ ଆସିକି ବ୍ୟାକ୍ ସାଇଡ଼୍ରୁ ସେ ବ୍ୟାଗ୍ଟାକୁ ଘିଚିକିରି ନେଇଗଲେ। ବ୍ୟାଗ୍ର ହ୍ୟାଣ୍ଡେଲ୍ ଛିଡ଼ିଗଲା, ସେମାନେ ସିଧା ବସ୍ତି ଆଡ଼େ ଏକା ଗଲେ, ବ୍ରହ୍ମପୁରା ସାଇଡ଼୍।
ସାର୍, କେତେ ଟଙ୍କା ଆଣିଥିଲେ?
4 ଲକ୍ଷ ଟଙ୍କା ଥିଲା। 500 ଟଙ୍କାର ଥିଲା 3 ଲକ୍ଷ, 200 ଟଙ୍କା ଥିଲା ଲକ୍ଷେ, ଆଉ ବ୍ୟାଙ୍କ ଡକୁମେଣ୍ଟ ଥିଲା ସେଠି ବ୍ୟାଗ୍ରେ।
କେତେ ଲୋକ?
ସେମାନେ ଦୁଇ ଲୋକ ଥିଲେ। ସେ ମୁଁ ଜାଣିନି ପାରିଲି, ଗୋଟେ ଉତିକି ଚାଲି ଚାଲି ଆସିଲା ଆଉ ବ୍ୟାଗ୍କେ ଛଡ଼େଇକିରି ଫାର୍ଷ୍ଟ କିନା ବସିକି ପଲସରରେ ସେ ବହୁତ ସ୍ପିଡ଼ରେ ପଲାଲା ବ୍ରହ୍ମପୁରା ସାଇଡ଼୍ ଆଡ଼େ।
କେତେ ଜଣ ଥିଲେ?
ଦୁଇ ଲୋକ ଥିଲେ। ହଁ, କଲା ବ୍ଲୁ କଲର ପଲସର ଥିଲା, ନୂଆ କଲର ଗାଡ଼ି ଥିଲା, ନମ୍ବର ପ୍ଲେଟ୍ ଥିଲା, ଜଣା ନି ଯାଉଛି। ସେମାନେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା।
ଦୁକାନ କେନ ଅଛି?
ମୋରଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ।
ସାର୍, ଏଇତାର ଉପରେ କାହାକେ ଅଭିଯୋଗ କରିସାରିଲେନ?
ନାଇଁ, କାହାକେ ନାଇଁ କରି। ଥାନାରେ ଖାଲି କମ୍ପ୍ଲେନ୍ କରିଥିଲେ। ସେମାନେ 10 ମିନିଟ୍ ସେମାନେ ପହଞ୍ଚିଗଲେ ଥାନାରେ ସମସ୍ତେ, ଆଉ ସେମାନେ ଇନକ୍ୱାରି କଲେ, ସେମାନେ ଆମେ ଦେଖୁଛୁ ବୋଲି କହିକିରି ଗଲେ।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।